ହଁ ହଁ ହେ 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 ହଁ ହଁ। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ
ହେ।
ବନ୍ଦେ ହେ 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 ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦ, ବନ୍ଦେ ମତ୍ସ୍ୟ କଶ୍ୟପ ବରାହ କୂର୍ମ ନରସିଂହ ପରଶୁରାମ ଶ୍ରୀ ରାମଚନ୍ଦ୍ର, ବନ୍ଦେ ବନ୍ଦେ ବୌଦ୍ଧ କଳକି ହେମନିର୍ବତୀ ସତୀ ସାବିତ୍ରୀ ସଭା, ବନ୍ଦେ ବନ୍ଦେ ଭାବୁକାଦର ନମନ ନମ। ଏ ନମଃ ଶ୍ରୀକୁଳ ଦେବତା।
ହେ।
ଆଜ୍ଞା, ସମ୍ମାନୀୟ ସୁଧୀ ଦର୍ଶକ ସମାଜ ଏବଂ ମୋର ଗୁରୁଜନ ବର୍ଗ, ଆଜି ବାପା ସ୍ୱର୍ଗାନ ହୋଇଛନ୍ତି, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଶ୍ରୀ ଶ୍ରୀ ଜଗନ୍ନାଥ ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ପରିବେଷଣ କରିବୁ ଭାରତ ବା ସୁଭଦ୍ରା ପରିଣୟ।
ହଁ।
ଏଥି ପୂର୍ବରୁ ଗୋଟେ ଆଶୀର୍ବାଦ ଶ୍ଲୋକ ହେବ। କାହିଁକି ନା ଆଜ୍ଞା, ମଙ୍ଗଳାଚରଣ ହେଉଛି ତିନି ପ୍ରକାର: ଆଧ୍ୟାତ୍ମିକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶକ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ।
କାହିଁକି? କଣ କଣ? ଠିକ।
ହେଲେ ଆଶୀର୍ବାଦ ଆମେ କ'ଣ କରିବା ଏବେ?
କଣ କରିବା?
ଆଶୀର୍ବାଦ ମଙ୍ଗଳାଚରଣ।
ଆଚ୍ଛା।
ହଁ, ତେନ ଜେନହଂ କୃଷ୍ଣ ବସନଂ ବିହିତରଣଂ ବେଗଣ ହି ପୁଣିୟ ପୁଣିୟଂ ପାର୍ଥନମଧ୍ୟାନାମଧିପତି ବିହିତାହନ ଜୁହାବାଗ୍ନଂ ସତ୍ୟାତଜ୍ୟା ନଦଜ ଭୁବମରତରଂ ସ୍ୱର୍ଗଳଂ ନର୍ଗଳ ତୁଜାହା ହନ୍ତା ଦନ୍ତା ବଢ଼ତ୍ବା ପରମ ପୁରୁଷଂ ସନ୍ତତଂ ସନ୍ତ ନହତ।
ହେ।
ଆଜ୍ଞା, ଭଗବାନ କ'ଣ କରିଛନ୍ତି?
ହଁ। କଣ?
ଏହି ସଂସାର ମଧ୍ୟରେ ଚାରି ଗୋଟି ଜିନିଷ ପ୍ରଦାନ କରିଛନ୍ତି: ଧର୍ମ, ଅର୍ଥ, କାମ, ମୋକ୍ଷ।
କଣ କଣ? ହଁ। ଆଚ୍ଛା।
ହେଲେ ଧର୍ମ କାହାକୁ କରିଛନ୍ତି?
କାହାକୁ?
ଅର୍ଥଦାନ କାହାକୁ କରିଛନ୍ତି? କାମ କାହାର କରିଛନ୍ତି?
କାହାକୁ?
ମୁକ୍ତି କାହାକୁ କରିଛନ୍ତି?
ହଁ, ଠିକ।
ତେନ ଜେନ ହଂ କୃଷ୍ଣ ବସନଂ କୃଷ୍ଣ ମାନେ ଦ୍ରୌପଦୀ। ଦୁଶାସନ କୁରୁସଭା ସ୍ଥଳେ ଦ୍ରୌପଦୀ ଉଲଗ୍ନ କରିବା ସମୟରେ ଦ୍ରୌପଦୀ କ'ଣ କରିଥିଲେ?
କଣ କରିଥିଲେ?
ଭଗବାନଙ୍କୁ ଅତି ଆକୃଷ୍ଟ କଣ୍ଠରେ ଡାକ ଦେଇଥିଲେ। କ'ଣ ବୋଲି ଡାକ ଦେଇଥିଲେ ଆଜ୍ଞା?
କଣ ବୋଲି?
କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୁରୁପତି ସଭାସ୍ଥଳେ ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ କଲ ତାଲ ଜାନି ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ,
ପ୍ରବଳ ମତ ବାରଣ,
ପ୍ରବଳ ମତ ବାରଣ,
ମୋ ଆରତ ନଳିନୀ ବନକୁ କର ଦଳନ,
ଆହେ ନୀଳ।
ଶୈଳ।
ହେଲେ ଭଗବାନ କ'ଣ କରିଥିଲେ?
କଣ?
ଗୋଟିଏ ବସ୍ତ୍ର ବିନିମୟରେ ଗୋଟିଏ ବସ୍ତ୍ର ଦାନ କରିଥିଲେ,
ଆଚ୍ଛା,
ଧର୍ମ ବିସ୍ତାର କରିଥିଲେ। ଅର୍ଥଦାନ କାହାକୁ କରିଥିଲେ?
କାହାକୁ?
ପାର୍ଥନମ ଧ୍ୟାନ କରୁଣାମଧିପତି। ପାଣ୍ଡବମାନେ ଯେତେବେଳେ ସର୍ବସମ୍ପତ୍ତି ସାରି ବନବାସକୁ ବାହାରିଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ପାଣ୍ଡବ ପକ୍ଷରେ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନକୁ 5 ବଡ଼ ମାତ୍ର ଜମି ମାଗିଥିଲେ।
ଆଚ୍ଛା,
ହେଲେ ଦୁର୍ଯ୍ୟୋଧନ କ'ଣ ବୋଲି କହିଲେ?
କଣ
ଦୁର୍ଯ୍ୟୋଧନକୁ 5 ବଡ଼ା ମାତ୍ର ଜମି ମାଗିଥିଲେ। କ'ଣ କ'ଣ 5 ବଡ଼ା ମାଗିଥିଲେ? ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣବନ୍ତ, ହସ୍ତିନା ପଞ୍ଚମ ଦୌଡ଼ୁଛନ୍ତି ଇତି ହି କୁରୁ ରାଜନ। କହିଲେ ହେ କୁରୁ ରାଜା, ଭାଇମାନେ ତ ସର୍ବସମ୍ପତ୍ତି ସାରି ବନବାସକୁ ବାହାରିଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ତାଙ୍କୁ 5 ବଡ଼ ମାତ୍ର ଜମି ଦିଅ। ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ସୁଚକ୍ଷଣ ସୁଚକ୍ରଣ ଯାବତିଷ୍ଠ ମେଦିନୀ ତବା ଭୂମି ନବାତବ୍ୟ ବିନା ଯୁଦ୍ଧେ ନ କେଶବ। କହିଲେ ହେ କେଶବ, ଯେତେ ଦୂର ପର୍ଯ୍ୟନ୍ତ ଏହି ମହିମତରେ ମୁଁ ଚେଷ୍ଟି କରି ରହିଛି, ସୂଚୀ ପ୍ରମାଣ ଯେତକ ଜମି ହେବ ବିନା ଯୁଦ୍ଧରେ ପାଣ୍ଡବମାନଙ୍କୁ ଦେବି ନାହିଁ। ହେଲେ ଭଗବାନ କ'ଣ କରିଥିଲେ?
କଣ?
ପାଣ୍ଡବଙ୍କ ପକ୍ଷରେ ହିଁ କୁରୁବଂଶ ଧ୍ୱଂସ କରି ପାଣ୍ଡବମାନଙ୍କୁ ଅର୍ଥଦାନ କରିଥିଲେ। ହେଲେ କାମ କାହାର କରିଥିଲେ?
କାହାର?
ସ୍ୱର୍ଗଳଂ ନର୍ଗଳତୁ ଯାହା ସପତ୍ନୀ ସତ୍ୟଭାମା ପାଇଁ ଭଗବାନ ସ୍ୱର୍ଗରୁ ପାରିଜାତ ପୁଷ୍ପ ଆଣିଥିଲେ। ହେଲେ ମୁକ୍ତି କାହାକୁ କରିଥିଲେ?
କାହାକୁ?
ହନ୍ତା ଦନ୍ତା ବଳାତ୍ମା ପରମ ପୁରୁଷ ସନ୍ତତଂ ସନ୍ତନତୁ। ହନ୍ତା କି ହସ୍ତି, ଦନ୍ତା କି କୁମ୍ଭୀର। କୁମ୍ଭୀର ଗଜକୁ ଗ୍ରାସ କରିବା ସମୟରେ ସେହିପରି ଗଜରାଜ ମଧ୍ୟ ଭଗବାନଙ୍କୁ ଚିନ୍ତା କରିଥିଲେ।
କଣ ବୋଲି?
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ଗ୍ରାହ ନାଶି ଉଧରିଲ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ,
ନୀଳ ଶୈଳ ପ୍ରବଳ ବାରଣ,
ପ୍ରବଳ ମତ ବାରଣ,
ମୋ ଆରତ ନଳିନୀ ବନକୁ କର ଦଳନ,
ଆହେ।
ନୀଳ ଶୈଳ।
ହେଲେ ଭଗବାନ ସେ ସମୟରେ କ'ଣ କରୁଥିଲେ? ଲକ୍ଷ୍ମୀଙ୍କ ସହିତ ପଶା ଖେଳ କରୁଥିଲେ। ଯେତେବେଳେ ଗଜରାଜ ଚିନ୍ତା କରିଛନ୍ତି ଆଜ୍ଞା, ଭଗବାନ ଦାନ ଛାଡ଼ି ହାତ ଟେକିଦେଲେ। ଲକ୍ଷ୍ମୀ କହିଲେ, ପ୍ରଭୁ ତୁମର ଦାନରେ ହରା ହେଇଗଲା ବୋଲି ହାତ ଟେକିଲ ନା?
ହଲ,
ବିଷ୍ଣୁ କହିଲେ, ନା ନା, ମୋର ଭକ୍ତ ଜଣେ ବିପଦରେ ପଡ଼ି ଡାକୁଛି, ଭକ୍ତକୁ ରଖିବା ପାଇଁ ମୁଁ ହାତ ଟେକିଛି।
ଆଚ୍ଛା, ଆହା,
ସେହି ମର୍ଯ୍ୟାଦା ପୁରୁଷ ଶ୍ରୀକୃଷ୍ଣ ଆମର ଯୋଉ ବାପା ସ୍ୱର୍ଗାନ ହୋଇଛନ୍ତି, ତାଙ୍କର ସହ ପରିବାରଙ୍କର, ଆମର ଗ୍ରାମବାସୀମାନଙ୍କର, ମୋର ମା ମାଉସୀମାନଙ୍କର ତଥା ଆମର କଳାକାରମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ।
ହା,
ବୋଲାନ୍ତେ ପାରେ ହରି ବୋଲ। ହେଲେ ଭକ୍ତ ଭଗବାନ ବୋଧେ ନିବେଦନ କରୁଛନ୍ତି।
ଆଚ୍ଛା।
ଲେଖିଲେ ଆମର କବି ସୂର୍ଯ୍ୟ ବଳଦେବ ରଥ।
ହଁ।
ହଁ, ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ।
ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଅନ୍ତରେ କପଟ କହୁଛନ୍ତି ପ୍ରଭୁ, ତୁମେ କାହିଁକି ଦାତା ପଣିଆ ବୋଲାଉଛ?
ହଁ,
କାହିଁକି?
ଅନ୍ତରେ ଏତେ କପଟ ରଖି ଏ କ୍ଷିତିରେ କାହିଁକି ଦାତା ପଣିଆ ବୋଲାଉଛ?
ହଁ,
ହେଲେ କଣ କରୁଛ ପ୍ରଭୁ? ଦେଲ ଯାହା ନେଲ ତାହା, ଦେଲ ଯାହା ନେଲ ତାହା, ନ ଜାଣ କି ଚଉବାହା। ଦେଲ ଯାହା ନେଲ ତାହା, ନ ଜାଣ କି ଚଉବାହା। ଏଥକୁ ଭାଗ୍ର ବିନା, ଏଥକୁ ଭାଗ୍ର ବିନା, ପତାକା ଯା ଉଡ଼ାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ହେ
ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା
ସେ ହରି ବୋଲାଉଛ ଜଗତ କରତା ନାଥ,
କହିଲେ ପ୍ରଭୁ, ତୁମେ ତ ଯାହା ଦଉଛ ପୁଣି ତାହା ନେଉଛ, ଆଉ ମିଛରେ କାହିଁକି ଦାତା ପଣିଆ ବୋଲାଉଛ?
କାହିଁକି?
ହେଲେ କଣ ଦେଲ କଣ ନେଲ?
କଣ?
ବଳି ରାଜା ଦାନ ଛଳେ ଚାପିଲ ପାତାଳେ। ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ। ଗୋପେ ହେଳେ, ଗୋପେ ସୁଦାମାକୁ ହେଳେ, ଐଶ୍ୱର୍ଯ୍ୟ ପିଆଇଛ ଜଗତ କରତା ନାଥ। ମିଛେ ବୋଲାଉଛ ଜଗତ କରତା ନାଥ।
ହେ
ବୋଲାଉଛ
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
କହିଲେ ପ୍ରଭୁ, ତୁମେ ବଳି ରାଜା ଠାରୁ ଦାନ ନେଲ, ପୁଣି ସୁଦାମାଙ୍କୁ ଅର୍ପଣ କଲ।
ହଁ, ଆଚ୍ଛା,
ଜଣଙ୍କଠୁ ନେଲ ଆଉ ଜଣଙ୍କୁ ଦାନ କଲ।
ହଁ,
ହେଲେ ଆଉ କଣ କରିଛ ପ୍ରଭୁ? ଗୋପୀଙ୍କ ବସ୍ତ୍ର ଗୋକୁଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବହେଳେ।
ଆହା,
ଦ୍ରୌପଦୀ ଆତଙ୍ଗ କାଳେ, ଦ୍ରୌପଦୀ ଆତଙ୍ଗ କାଳେ, କୋଟି ବସ୍ତ୍ର ପିଆଇଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ସେ ହରି ବୋଲାଉଛ ଜଗତ କରତା ନାଥ।
କହିଲେ ପ୍ରଭୁ, ଗୋପୀଙ୍କର ବସ୍ତ୍ରକୁ ଚୋରି କଲ, ପୁଣି ଦ୍ରୌପଦୀକୁ ଦାନ କଲ।
ହଁ,
ଆଚ୍ଛା,
ଜଣକୁଠୁ ନେଲ ଆଉ ଜଣକୁ ଦାନ କଲ। ହେଲେ ଆଉ କଣ କରିଛ ପ୍ରଭୁ? ଶୁକ୍ରମୁନି ନେତ୍ରେ କୁଶ, ଶୁକ୍ରମୁନି ନେତ୍ରେ କୁଶ, ମାରିଲ ଭିଲ ହିଁ ଯଶ।
ଆଚ୍ଛା,
ଧୂଳି ଖେଳେ ପୀତବାସ, ଧୂଳି ଖେଳେ ପୀତବାସ, ଅନ୍ଧେ ଲୋଚନ ଦେଇଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ସେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
କହିଲେ ପ୍ରଭୁ, ତୁମେ ଶୁକ୍ରମୁନିଙ୍କର ନେତ୍ରକୁ ଫୁଟେଇଲ, ଗୋପରେ ପୁଅ ବ୍ରାହ୍ମଣକୁ ଚକ୍ଷୁଦାନ ଦେଇଥିଲ।
ଆଚ୍ଛା, ହଁ,
ହେଲେ ଆଉ କଣ କରିଛ ପ୍ରଭୁ? କଂସର ଯେ କୁବଳୟା ତାଠାରେ କରିଲ ମାୟା।
ଆହା,
କଂସର ଯେ କୁବଳୟା ତାଠାରେ କରିଲ ମାୟା।
ଆହା,
ଗଜକୁ କରିଲ ଦୟା, ଗଜକୁ କରିଲ ଦୟା, ଚକ୍ରି କୁମ୍ଭୀର ହାଣିଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ପ୍ରଭୁ, ତୁମେ କଂସର କୁବଳୟା ହସ୍ତୀଠାରେ ମାୟା କଲ, ପୁଣି ପୁଷ୍ପଦନ୍ତ ହସ୍ତୀକୁ ଉଦ୍ଧାର କରିଥିଲ।
ଆଚ୍ଛା।
ଜଣକୁ ମାରିଲ ଆଉ ଜଣକୁ ତାରିଲ।
ହଁ।
କବି ସୂଚକ କହୁଛନ୍ତି, ପ୍ରଭୁ ହୃଦୟ ବଡ଼ କଠିନ, ହୃଦୟ ବଡ଼ କଠିନ, କର୍ମଠ ପୁଷ୍ଟ ଠୁ ଟାଣ, ବଳଦେବଙ୍କୁ କଷଣ, ବଳଦେବଙ୍କୁ କଷଣ, ଭୁଜ ତଳେ ରୁହାଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ସେ ହରି ବୋଲାଉଛ ଜଗତ କରତା ନାଥ, ସେ ହରି ବୋଲାଉଛ ଜଗତ କରତା ନାଥ।
ଆଜ୍ଞା।
ହଁ।
କବିତା ବନିତା ଲତା ବିନାଶ୍ରେ ନବର୍ତ୍ତି ତାହା।
ଆଚ୍ଛା।
ଯେକୌଣସି କବିମାନେ ମାଙ୍ଗଳିକ ଆରମ୍ଭ କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ହଁ। ନିଶ୍ଚୟ।
ହେଲେ ଆମ୍ଭେ କାହାର ଆଶ୍ରୟ ନେବା ଆଜ୍ଞା?
କାହାର?
ଚାନ୍ଦୁଆର।
ଓହୋ, ସତ କଥା। ହଁ।
ହ୍ୟାଲୋ।
ଏ ଚାନ୍ଦୁଆର ଆଶ୍ରୟ କେବଳ ଜାଣିଛ ମା, ଉପରେ କେବଳ ସେ ଘୋଡ଼ି ହେଇ ରହିବ, କାକରଟା ପଡ଼ିବନି। କିନ୍ତୁ କଳାକାର ମାନେ କଳାର ପରିବେଷଣ କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେବା ନିହାତି ଦରକାର। ହେଲେ ଆମ୍ଭେ କାହାର ଆଶ୍ରୟ ନେବା ଜାଣିଛ ମା?
କାହାର?
ବ୍ରାହ୍ମୀ ତୁ ଭାରତୀ ଭାଷା, ବ୍ରାହ୍ମୀ ତୁ ଭାରତୀ ଭାଷା, କୃପା କପାଣି ସରସ୍ୱତୀ, ବିଦ୍ୟାଦାତ୍ରୀ ସରସ୍ୱତୀ, ସେ ମାଙ୍କୁ ବୋଧେ ଜଣା ଟିକେ ଦାସକାଠି ମାଧ୍ୟମରେ।
ହଁ।
ହଁ, ବନ୍ଦଇ ଶାରଦା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ ମା, ବ୍ରହ୍ମାଙ୍କ ନନ୍ଦିନୀ, ତୁ ଭାରତୁ ଜାତକ ଲେଖ ଚନ୍ଦନୀ।
ଶାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ତୁମାର ଲେଖ ପଦ୍ମଯୋନି।
ଗଳାରେ ଗଜମତି ମାମୁକୁ ତାର ହାର, ମାଗୋ ମୁହୁକୁ ତାର ହାର, ଆହା ଦିଅ ମାତ ସରସ୍ୱତୀ ଗୋ ବିଦ୍ୟାର।
ଦିଅ ମାଗୋ ସରସ୍ୱତୀ ବିଦ୍ୟାର ଭଣ୍ଡାର।
ଗାୟକ ଚିନ୍ତିଲେ ମାସୁ ସ୍ୱରେ ଦେଉ ଗଳା, ମାସୁ ସ୍ୱରେ ଫିଟୁ ଗଳା, ଆହା ବାୟକ ଚିନ୍ତିଲେ ମା ବା ଜରେ ଅନର୍ଗଳା। ମାତ ଜୟ ଶାରଳା, କଣ୍ଠେ ବସି ପଦ କରିବୁ ଖେଳା ମା ଜୟ ଶାରଳା।
ଖେଳା ମାଗୋ ଜୟ ଶାରଳା। ହେ କଣ୍ଠେ ବସି ପଦ ଖେଳା ମାଗୋ ଜୟ ଶାରଳା, ଆଜି କଣ୍ଠେ ବସି ପଦ ଖେଳା ମାଗୋ ଜୟ ଶାରଳା।
ଆଜ୍ଞା, ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ହେ ବୀରାବ୍ଧି
ହଁ।
ଦୂତ,
ଏହି ନିଶାର୍ଦ୍ଧ ସମୟରେ ଆପଣଙ୍କର ଏହି ନାଟପା ମନ୍ଦିରରେ ଏମିତି ଦୁର୍ଘଟଣା ଘଟିଲା, ମତେ ଡକାଇଲ ମହାପ୍ରଭୁ।
ଆଚ୍ଛା ଦୂତ, ଦ୍ୱାର ରକ୍ଷକ।
ଆଜ୍ଞା,
ଆରେ ନିଶାର୍ଥ କାଳେ କି ରହି ମୋର ଦ୍ୱାରେ, ନିଶାର୍ଥ କାଳେ କି ରହି ମୋର ଦ୍ୱାରେ, ଡାକ ଦେଉଅଛି ଭୟ ନ ରଖିଛି ତାର ଭରସା ର
ନିଶା କାଳେ କି ରହି ମୋର ଦ୍ୱାରେ, ଡାକୁଅଛି କିଲେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର।
ଆଜି ପାଞ୍ଜି ପୋଛି ଦେବି ଆଜି ଦୂତ।
କହିଛନ୍ତି ଆଜ୍ଞା, ନିଶ୍ଚୟ ବୁଝିବେ ଆଜ୍ଞା, ନିଶ୍ଚୟ ବୁଝିବେ।
ଅତି ଶୀଘ୍ର ବୁଝି ଆସନ୍ତୁ, ଅତି ଶୀଘ୍ର। ଦୂତ, ଆରେ ବେଙ୍ଗ ହୋଇଣ ଭୁଜଙ୍ଗ ଭିଡ଼େ କିମ୍ପା ପଶୁ, ବେଙ୍ଗ ହୋଇଣ ଭୁଜଙ୍ଗ ଭିଡ଼େ କିମ୍ପା ପଶୁ, ମୂଷିକ ହୋଇ ମାତାର ଆଗରେ ଭରସ
ଆଜ୍ଞା। ବେଙ୍ଗ ହୋଇଣ ଭୁଜଙ୍ଗ ଭିଡ଼େ କିମ୍ବା ପଶୁ, ମୂଷିକ ହୋଇ ମାତାର ଆଗରେ ଭରସ ହୋଇ ଶୃଗାଳ ଠାର, ହୋଇ ଶୃଗାଳ ଠାର,
ହୋଇ ଆଜି ସିଂହ ମନ୍ଦିରେ ହୋଇଲା ହାଜର।
ସିଂହ ମନ୍ଦିରେ ହୋଇଲା ହାଜର।
ଦୂତ, ଦୂତ,
ଆଜ୍ଞା,
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରୁଦମ ଭାସ୍କର
ଓହୋ, ଏହିପରି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରକୁ ପ୍ରବେଶ କରିବାର କ୍ଷମତା ନୁହେଁ,
ଦେଖ ହେ ବାବୁ, ଯାହାର ପୁଣି ମନ୍ଦିରେ ପ୍ରବେଶ କରିବା କ୍ଷମତା ନୁହନ୍ତି, ଏହି ନିଃଶବ୍ଦ ସମୟରେ
ଏ ନିଶାର୍ଥ ସମୟରେ କିଏ ମୋର ଦଶ ନାମ ଧରେ ବାରମ୍ବାର ଡାକ ଦଉଛି।
ଆଜ୍ଞା ଆଜ୍ଞା
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ବୁଝିବେ ନା ଆଜ୍ଞା? ଆପଣଙ୍କର ଯେତେବେଳେ ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି ହେ ବାବୁ?
ହଁ, ଅତି ଶୀଘ୍ର ବୁଝି ଆସ।
ନିଶ୍ଚୟ ବୁଝିବି ନା ଆଜ୍ଞା? ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଗୋଟେ ଶ୍ଲୋକ ଆସିଥିଲା ପ୍ରସ୍ତାବ ସିନ୍ଧୁରୁ।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମ ଷଢ଼ୟତେ ଯତ୍ରଷ୍ଟି ତଦି ତତ୍ର ତବ ସଂକେତ।
ପରାକ୍ରମମ ୟାର ଭାବାର୍ଥ?
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳମ, ବୁଦ୍ଧି, ପରାକ୍ରମ ଷଢ଼ୟତେ ଯତ୍ରଷ୍ଟି ତତି, ଏହିପରି ଛଅଟି ଗୁଣ ଯାଠାରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବ ସଂକେତ, ତାଙ୍କୁ ଦେବତାମାନେ ଶଙ୍କା ମାନେ ଭୟ କରନ୍ତି।
ଆଚ୍ଛା, ତାମାନେ ନିଶ୍ଚୟ
ହେଲେ ମୁଁ ଯାହା ଦେଖୁଛି ମାନେ ଏ ଯୋଉ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି, ଆପଣଙ୍କ ଦ୍ୱାରେ ରହି ଭୟ ନ କରି କିଏ ସେ ଆପଣଙ୍କର?
କଣ ଦେଖୁଛ? ହଁ ଠିକ, ହଁ। ଆରେ ଦଶ ନାମ ଧରେ, ଆରେ କଣ ତମ ଘରକୁ ଉପରକୁ ରେ ପୁଅ?
ନାଇଁ ନାଇଁ, ତମେ ଯୋଉ ରାଗୁଛ କାହିଁକି? ନିଶ୍ୱାସ ନବ ଛାଡ଼ିଲେ ଆଜ୍ଞା ପେଟଟା ତଳକୁ ଉପରକୁ ହବନି।
କାହିଁକି?
ହଁ, କାହିଁକି ହଉଛି କହ ବୋଲି କହିବି।
ଆରେ ଏଟା କାହିଁକି ହଉଛି?
ଆପଣ ଟିକେ ବସ।
କଣ ବସ,
ନାହିଁ ବସ ହେ
ଆପଣ ବସି ଯାଆନ୍ତୁ, ତମ ଘରେ ପଇଯାଆନ୍ତୁ।
ହେ ହେ, ହଁ ହଁ, ରାଗିଲେ ହବ କି? ତମେ ବସ। ଏ ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି ମୋର ହାଉ ପଳାଇଲା।
ହଁ, ଏ କଣ ଆଉଥରେ ହାଉ
ଏଇଟା ବୁଝୁନାହାନ୍ତି? ହଁ,
କଣ ନା? ନାଇଁ ନାଇଁ, ହସା ଉଡ଼ିଗଲେ କହିଲେ ଆଉ କଣ ହାଉ?
ହ୍ୟାଲୋ।
ହାଉ ବୋଲେ ଆପଣ ବୁଝୁନାହାନ୍ତି?
ଆରେ ନାହିଁ
ହାଉ ବୋଲେ ବୁଝୁନାହାନ୍ତି?
ନା, କୁହନ୍ତୁ
ଶୁଣିବେ ଆଜ୍ଞା, ଆମର ଅରବିନ୍ଦ ମୁଦ୍ରୀ ଭଜନରେ ଗୋଟେ ପଦ ଗାଇଛନ୍ତି, କିଛି ନାହିଁ ରେ ତୋହର ସବୁ କହୁ ମୋର ମୋର, ଦେଖାଉଛୁ କେତେ ଗରବ ରେ ବାୟା, ଦେଖାଉଛୁ କେତେ ଗରବ, ତୋର ଧନ ଯିବ, ତୋର ମନ ଯିବ, ତୋର ବଳ ଯିବ, ତୋର ଧନ ଯିବ, ମନ ଯିବ, ବଳ ଯିବ, ଶେଷରେ କିଛି ଧରା ପଡ଼ିବନି ତୋ ହାଉ ପଳେଇ।
କଣ ବୋଲି? ଆଚ୍ଛା, ହଁ ହଁ ହଁ, କଣ? ଏ
ଆହୁରି ବୁଝୁନାହାନ୍ତି? ହଁ, ଆହୁରି ବୁଝୁନାହାନ୍ତି? ଏଇଟା ମତେ ବୁଝିପାରିଲେନି?
ନା, ହଁ,
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ଟୀକା ଗୋବିନ୍ଦଚନ୍ଦ୍ର ପଦିଏ ପ୍ରମାଣ ଅଛି ଆଜ୍ଞା।
କଣ ବୋଲି?
ହଁ, ପାଣି ରହୁ ବନ୍ଧ ବାନ୍ଧେରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତ ହସା ଉଡ଼ିବ, ପିଣ୍ଡ ହେବ ନାର ଖାର, ଧନ ପିଣ୍ଡ ହେବ ନାର ଖାର। ରହିଯାଅ, ବୁଝିପାରିଲେ ଆଜ୍ଞା?
କଣ ହେଲା?
ପାଣି ରହୁ ବନ୍ଧ ବାନ୍ଧେରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତ ହସା ଉଡ଼ିବ, ପିଣ୍ଡ ହେବ ନାର ଖାର।
ହଁ, ସରୋବର ଖାର।
ପାଣି ଶୁଖିଗଲେ,
ପାଣି ଶୁଖିଗଲେ ଆଉ ରହିବନି ଆଜ୍ଞା।
ନା।
ସେ କୋଉ ବାଟେ ଯିବ ଆପଣ ମଧ୍ୟ ଜାଣିନାହାନ୍ତି।
ଆଚ୍ଛା ଆଚ୍ଛା, ହଁ।
ବସିଯାଆନ୍ତୁ। ଏ ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ହଁ,
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଦୂତ ଆରେ ହସା ବୋଲେ ତ କଣ?
ଆଜ୍ଞା। ହସା ମାନେ ସାହସ।
ଦୂତ ଆରେ ମୋର ଦଶ ନାମ ଶୁଣିଲେ କ୍ଷଣି ତୁମର କାହିଁକି ଉଡ଼ି ଯାଉଛି?
ମହାପ୍ରଭୁ। ହଁ, କାହାର ଉଡ଼ିଯିବନି କି ବାବୁ?
କାହିଁକି?
କାହିଁକି ବୋଲେ ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି ତାର ସିନା ଗୋଟିଏ ନାମ, ନଚେତ ଦୁଇ ଗୋଟି ନାମ।
ହଁ, ଆଚ୍ଛା,
ଅତି ଗେଲା ବସର ପିଲା ବୋଲି ନହେଲେ ତିନି ଗୋଟି ନାମ ହୋଇଥାନ୍ତା।
ହଁ,
ଆପଣ ନହେଲେ ରାଜା ଘର ପୁଅ ଚାରିଟା ଧର ହେଇ ନାମ ନାମ ହେଲେ ଆପଣ ଯୋଉ ଗୋଟେ ନ କହି ଯୋଡ଼େ ନ କହି 10 ଗୋଟି ନାମ କହୁଛନ୍ତି, ମୁଁ ଭାବୁଛି ଆପଣଙ୍କର ଗୋଟିଏ ମାକୁ 10ଟା ବାପା ହୋଇଥିବେ।
କଣ ଧରିବ? ନାମଟାକୁ ଧରୁଛୁ। ହଁ, କଣ ଭାବୁଛନ୍ତି? ଏ ଦୂତ,
ଆଜ୍ଞା, ଏ ଯୋଉ 10 ନାମ ଆପଣ ଧାରଣ କରିଛନ୍ତି, କିଏ ସେ କେତେବେଳେ କେଉଁ ଜାଗାରେ କେଉଁ ନାମ ଦେଇଛନ୍ତି କହିପାରିବେ ଆଜ୍ଞା?
ଦୂତ, ଆରେ ସେହି ହଁ, ତେବେ ମୋ 10 ନମ୍ବର ବୃତ୍ତାନ୍ତ ଏ ସଭା ମଧ୍ୟରେ ପ୍ରକାଶ କଲା ତୁମେ ଜାଣିବ।
ହଁ, ନ କହିଲେ କିଏ ଜାଣିବ ହେ ବାବୁ?
ହଁ,
ଆପଣଙ୍କର ପ୍ରକୃତରେ 10 ନାମ କି ଆପଣ ମିଛରେ କହୁଛନ୍ତି ଜାଣିବେ କେମିତି?
ଆଚ୍ଛା, ତାହେଲେ ମୋ 10 ନମ୍ବର କହୁଛି ଶୁଣେ।
ହଁ, କାହିଁ କହିଲେ? ହଁ,
ବଚନରେ କୃଷ୍ଣ
କୃଷ୍ଣ ବୁନ୍ଦେ କର୍ମରେ ବି ସଦା, ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବି ସଦା,
ଝୁଲା ମଝୁଲଣ ହାତୀ ରେ, ଝୁଲା ମଝୁଲଣ ହାତୀ।
ଏଣୁ କରି ମୋର
କରି ନାମ ଅର୍ଜୁନ ପଦ।
ରେ ଝୁଲଣା ହାତୀ ରେ, ଝୁଲ ମଝୁଲଣ ହାତୀ।
ଦୂତ, ବଚନରେ କୃଷ୍ଣ ଯେ କର୍ମରେ ବିଷାଦ, ଏଣୁ କରି ମୋର ନାମ ଅର୍ଜୁନ ପଦ।
ଆଜ୍ଞା, କର୍ମରେ ବିଶଦ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଅର୍ଜୁନ ଆମର 10 ନାମ କହୁଛନ୍ତି। ବଚନରେ କୃଷ୍ଣ ମୁଞ୍ଜେ କର୍ମରେ ବିଶଦ। ବଚନ ଅର୍ଥ ହେଲା କହିବା, କୃଷ୍ଣ ଅର୍ଥ ହେଲା କଳା, କଳାର ଅର୍ଥ ହେଲା ମିଥ୍ୟା।
ମିଥ୍ୟା
ଅର୍ଜୁନ କହିବାଟା ମିଥ୍ୟା ହେଇପାରେ, କର୍ମରେ ବିଶଦ, ବିଶଦ ଅର୍ଥ ହେଲା ଧଳା, କିନ୍ତୁ କର୍ମ କରି ଦେଖେଇଦେବା ବାଲା। ଏହିପରି ଆପଣଙ୍କର ଏକ ଗୋଟି ନାମ ହେଲା ଆଜ୍ଞା
ଗୋଟିଏ ନାମ ହେଲା ଦୂତ। ଆରେ ବହୁ ରତ୍ନ
ଆଭରଣ ଦେଇ ବନମାଳୀ, ବହୁରତ୍ନ ଆଭରଣ
ଦେଇ ବନମାଳୀ।
ଦେଇ ବନ
ନାମ ଗୋଟି।
ଗୋଟି ଦେଇଛନ୍ତି ଗୀତି କୃଷ୍ଣ ବୋଲି।
ଝୁଲଣ ହାତୀ ରେ, ଝୁଲ ମଝୁଲଣ ହାତୀ।
ଆଜ୍ଞା ରହିବ ରହିବ।
ଦୂତ, କୁବେରପୁରରୁ ଜଣି ଆଣିଥିଲି ଧନ,
ହଁ, ବଡ଼ ଅଣ୍ଡରା ପିଲାଟା ନାଇଁ, ସେମିତି ଦେଖାଯାଉଛ ଯେ ଆଜ୍ଞା।
ଏ କଣ ଦେଖାଯାଉଛି?
ଏପରି ନିଜର ଗର୍ବ କରନ୍ତୁ ନାହିଁ। 6 ମାସ 6 ଦିନ ଯିବନି, ଚାରିଟା ବଛଡ଼ି ଯିବ ମାଦଳି ଗଡ଼।
ଏ କଣ ହେଲା?
ଆଜ୍ଞା, ଆମର ନୀତି ଶ୍ଲୋକରେ ପ୍ରମାଣ ଅଛି ଆଜ୍ଞା।
କଣ ବୋଲି?
ଅଗାଧ ଜଳ ସଞ୍ଚରଣ ରୋହିତ ନୈବିଗର୍ଭିତଂ, ଅଗାଧ ଜଳ ସଞ୍ଚରଣ ରୋହିତ ନୈବିଗର୍ଭିତଂ, ଗଣ୍ଡୁଷ ଜଳମାତ୍ରଣ ସର୍ଫରି ଫରଫରାୟତି।
ହଁ, ଆଚ୍ଛା, ୟାର ଭାବାର୍ଥ?
ଅଗାଧ ମାନେ ବିଶେଷ ଗଭୀର ମଧ୍ୟରେ ରୋହି ମାଛ ଭାରି ବଡ଼ ମାଛ ନା ମିଥୁନ, ସେ କଣ ଗର୍ବ କରେ?
ହଁ, ଆଚ୍ଛା, ଆଉ କଣ କରୁଛି
ନିଜକୁ ବଡ଼ ବୋଲି ଭାବ ନାହିଁ। ବଡ଼ ମାଛ ହେଲେ ମଧ୍ୟ ନିଜକୁ ସେ ବଡ଼ ବୋଲି ଭାବେ ନାହିଁ। ଗଣ୍ଡୁଷ ଜଳମାତ୍ରଣ ସର୍ଫରି ଫରଫରାୟତି। ଗଣ୍ଡୁଷ ବୋଲନ୍ତି ହସ୍ତତୁଳିରେ ପାଣି ରହିବ, ୟାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁସ?
ସର୍ଫରି ବୋଲନ୍ତି କେରାଣ୍ଡି, ଅଳ୍ପ ପାଣି ଯେମିତି ଫଡ଼ ଫଡ଼ ହଉନି, ସେମିତି ଆମେ ଆଜ୍ଞା ମଧ୍ୟ ହଉଛି ଆଜ୍ଞା।
ଏ ଆରେ, ମୁଁ କିଛି ଗର୍ବ କରୁନାହିଁ।
ନାଇଁ, ସେମିତି ଦେଖାଯାଉନାହାନ୍ତି ନା ନାଇଁ।
କଣ ଦେଖାଯାଉନ?
ଏ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏହି ବିଷୟରେ ଲେଖିଲେ ଆମର କବି ଉତ୍କଳମଣି ଗୋପବନ୍ଧୁ ଦାସ ସ୍ୱାସ୍ଥ୍ୟ ସାହିତ୍ୟରେ ପଦେ।
କଣ ବୋଲି?
ହଁ, ମନୁଷ୍ୟ ଜୀବନ ନୁହଇ କେବଳ, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, ବର୍ଷ ମାସ ଦିନ ଦଣ୍ଡ। କର୍ମେ ଦିଏ ନର କର୍ମ ଏକା ତାର, କର୍ମେ ଦିଏ ନର କର୍ମ ଏକା ତାର, ଜୀବନର ମାନ ଦଣ୍ଡ ହେ ବୀର, ଜୀବନର ମାନ ଦଣ୍ଡ।
ଆଚ୍ଛା।
ହେଲେ ମା, ମନୁଷ୍ୟ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ।
ହଁ
ଏ ମନୁଷ୍ୟ ଜୀବନ ବର୍ଷେ ନୁହଁ କି ମାସେ ନୁହଁ କି ଦଣ୍ଡ ମାତ୍ର ସମୟ ନୁହଁ।
ହଁ ହଁ। ଆଚ୍ଛା ଆଚ୍ଛା।
କର୍ମେ ଜୀବନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମନୁଷ୍ୟ କର୍ମ ବଳରେ କିଛି ଦିନ ପାଇଁ ଏଇ ମହିମଳରେ ବଞ୍ଚି ରହିଥାଏ ମା।
ହଁ ହଁ। ଆଚ୍ଛା ଆଚ୍ଛା।
ମନୁଷ୍ୟ ଯିବା ସମୟରେ ତାର କର୍ମ ହେଲା କେବଳ ମାପକାଠି।
ହଁ।
ଜାଣିଛ ନା ମା, ଆମର ସ୍ୱାସ୍ଥ୍ୟ ସାହିତ୍ୟରେ ମଧ୍ୟ ପ୍ରମାଣ ରହିଛି ମା।
କଣ ବୋଲି?
କଣ ବୋଲି?
ଏ କ୍ଷଣକ ଜୀବନ କ୍ଷଣକ ଯୌବନ କ୍ଷଣକ ଏ ଧନ ଜନ, ଈଶ୍ୱର ଜଗତ ଲୀଳା ଦେଖ ମାତ ସ୍ଥିର କରି ଆତ୍ମା ମନ। ଆଚ୍ଛା ମା, କ୍ଷଣକ ଜୀବନ କ୍ଷଣକ ଯୌବନ କ୍ଷଣକ ଏ ଧନ ଜନ, ଈଶ୍ୱର ଜଗତ ଲୀଳା ଦେଖ ମାତ ସ୍ଥିର କରି ଆତ୍ମା ମନ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ଏଇ ଯୋଉ ଧନ ଜନ ଯୌବନ ସବୁ, ଏସବୁ କ୍ଷଣସ୍ଥାୟୀ, ଇଏ ଚିରସ୍ଥାୟୀ ନୁହଁ ମା।
ହଁ
ଜାଣିଛ ନା ମା, ଏ କର୍ମ ଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ, କୃତକର୍ମ ସାରି ଯାଉଛନ୍ତି ଫେରି ନିଜ କର୍ମ ଅନୁସାରେ।
ହଁ
ଆଚ୍ଛା ମା, କର୍ମ ଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସୁଧାରେ, କୃତକର୍ମ ସାରି ଯାଉଛନ୍ତି ଫେରି ନିଜ କର୍ମ ଅନୁସାରେ।
ହଁ। ଆଚ୍ଛା
ଆଚ୍ଛା ଆଚ୍ଛା।
ଯିଏ ଯାହା କର୍ମ ଘେନି ଆସିଥାଏ, ଯିବା ସମୟରେ କେବଳ କର୍ମକୁ ସାଙ୍ଗରେ ଘେନି ଯାଏ ମା।
ହଁ, ଯାଏ।
ଯିଏ ଯାହା କର୍ମ କରିଥାଏ, ସେ କର୍ମ କେବଳ ସାଙ୍ଗରେ ଘେନି ଯାଏ।
ହଁ,
ଏରାକ ବେଶୀ ଗଲେ ମୋତେ ବିଚାରେ ଲାଗିବ ନା, ସମୟ ହେଲାଣି। ହେଲେ ମା, ଏହି ବିଷୟରେ ଲେଖିଛନ୍ତି ଆମର କବି ଶଙ୍କରାଚାର୍ଯ୍ୟ ପଞ୍ଚରତ୍ନ ମହମୁଦଗରରେ ପଦେ।
କଣ ବୋଲି?
ନଳିନୀ ହିଁ ଦଳଗତି ଜଳମତି ତରଳଂ, ନଳିନୀ ହିଁ ଦଳଗତି ଜଳମତି ତରଳଂ, ତଦ୍ବଦ ଜୀବନଂ ସହଜ ଫଳଂ, କ୍ଷଣମିହ ସର୍ଜନ ସଙ୍ଗତି ଅରକା ଭବତି ଭବ ନବ ତରଣୀ ନୌକା। ଶ୍ରୀରାମ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଣ ପରଶୁଆଦି।
ହଁ ହଁ ହଁ, ଖାସ ବାହାରି ପଡ଼ିଲା ପିଲାମାନଙ୍କର। ତମେ କଣ ନା ଦଲ, ପିଲାଙ୍କର ଖାସ ବାହାରି ପଡ଼ିଲା। ପ୍ରସାଦ ମାଗିଲ କିଏ? ଆଚ୍ଛା ମା, ନଳିନୀ ଦଳଗତି ଜଳମତି ତରଳଂ ତଦ୍ବଦ ଜୀବନଂ ସହଜ ପଳଂ କ୍ଷଣମୟ ସର୍ଜନ ସଙ୍ଗତି ଅରକା ଭବତି ଭବ ନବତି ତରଣୀ ନୌକା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ଆଜ୍ଞା, ନଳିନୀ ମାନେ ପଦ୍ମ, ଦଳ ମାନେ ପତ୍ର।
ପତ୍ର।
ହେଲେ ପଦ୍ମପତ୍ରରେ ପାଣି ଟୋପା ରହିଲେ ଯେପରି ଟଳମଳ ହଉଛି, ତଦ୍ବଦ ଜୀବନଂ ସହଜ ପଳଂ, ସେହିପରି ମନୁଷ୍ୟ ଜୀବନ ଗୋଟେ ପାଣି ଫୋଟକା।
ହଁ,
ଏଇ ଯିବ, ଏବେ ଥିବ, ଆଉ ଟିକେ ଗୁଣ ଥିବ।
ଆଚ୍ଛା, ହଁ
କହିଲେ ମାନବା ସର୍ଜନ ସଙ୍ଗତି ଅରକା, ଏ ସାଧୁ ସଙ୍ଗ ସଙ୍ଗରେ ସଙ୍ଗ ହୁଅ, ଏ ଭବସାଗର ଗୋଟେ ନୌକା, ଏ ଭବସାଗରରୁ ପାରି ହୁଅ। ଆଜ୍ଞା, କେତେ ଦିନ ବି ଏ ସଂସାରକୁ ଆସିଛନ୍ତି, ନିଜର ଗର୍ବ କରୁଛନ୍ତି ଆଜ୍ଞା? ଟିକେ କଥାରେ କହିଦିଅନ୍ତୁ, କାହିଁକିନା ସମୟ।
ହଁ, ଦୂତ, ଆରେ ମୁଁ କିଛି ଗର୍ବ କରୁନାହିଁ, ଯାହା କରିଛେ ତାହା କହୁଛି।
ହଁ ହଁ ହଁ, ନାଇଁ, କଲା ଭଳି ମଧ୍ୟ ଦେଖାଯାଉଛନ୍ତି, କହିଯାଆନ୍ତୁ କହିଯାଆନ୍ତୁ।
ହଁ, କୁବେରପୁର ରୋଜିଣୀ ଆଣିଥିଲି ଧନ,
ଆଣିଥିଲି ଧନ
ଧନୁର୍ଦୟ ନାମ ମତେ ଦେଲେ ତ୍ରିଲୋଚନ,
ଧନୁର୍ଜୟୀ ନାମ ମୋତେ ଦେଲେ ତ୍ରିଲୋଚନ,
ଦୁଇ ହସ୍ତ ସମ ଭାବ ପାରଇତ ବିନ୍ଧେ, ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ପାରଇତ ବିନ୍ଧି ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
କେତେ ଗୋଟି ନାମ ହେଲା?
ଏହିପରି ଆପଣଙ୍କ ଚାରି ଗୋଟି ନାମ ହେଲା।
ଆଉ 6 ଗୋଟି ନାମ ରହିଲା।
ଆଚ୍ଛା ଆଜ୍ଞା,
ଦୂତ, ପୂର୍ବା ଫାଲ ଗୁନି ମୋର ହେ
ତନ ମନ କ୍ଷେତ୍ର ତେଣୁ ଫାଲଗୁନି ମୋର ନାମଟି ବିଦିତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ଦୂତ, ଶତ୍ରୁକୁ ନ ଜିଣି ରଥ ମୁଁ
ଆଜ୍ଞା, ଫେରାଇ ତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ଏଣୁ
ବଳରାମ କହୁଛନ୍ତି ଶୁଣରେ କନାଇ, ଲକ୍ଷ୍ମୀ ଗଲା ଦିନ ଠାରୁ ଅନ୍ନ ମିଳୁନାହିଁ।
ଦୂତ, ତେବେ କେତେ ଗୋଟି ନାମ ହେଲା?
ଆଜ୍ଞା, ଏହିପରି ଆପଣଙ୍କର 6 ଗୋଟି ନାମ ହେଲା, ବାକି ରହିଲା 4 ଗୋଟି ନାମ।
ମାତ୍ର 4 ଗୋଟି ନାମ ରହିଲା।
ଆଜ୍ଞା,
ଦୂତ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ସେଇ ମୁଁ ତ ଗଲାନି। ଆଉ ଆପଣ ଦିନେ ଶ୍ରୀକୃଷ୍ଣ କହିଥିଲେ ନା, ଅର୍ଜୁନ ମନେ ରଖିଥିବୁ ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
କଣ ମୁଁ ତ କଣ ବୋଲି? ମୁଁ ମଲେ କୃଷ୍ଣଙ୍କୁ ପାଇବି।
ହଁ,
ଆରେ ମୁଁ ତ ମରିବି, କୃଷ୍ଣଙ୍କୁ କିପରି ପାଇବି?
ଲୋକେ କଣ ଖାଲିରେ କହନ୍ତି କି ବାବୁ, ରଜା ଅନ୍ଧ ପାଣି ବନ୍ଧ ସେ କେ ଜାଣେ ଭଲ ମନ୍ଦ।
ଏ
କହିଲେ ଏସବୁ ଯୋଉ ମୁଁ ବୋଲି ଶବ୍ଦଟି ହୃଦୟ ମଧ୍ୟରେ ରଖିଛ, ତୁମେ ୟାକୁ ତ୍ୟାଗ କଲେ ତୁମେ ମୋତେ ଦର୍ଶନ କରିବ।
ହଁ, ଆଚ୍ଛା ଆଚ୍ଛା, ମୁଁ
କହିଲେ ଅର୍ଜୁନ ମନେ ରଖିଥିବୁ ମୁଁ ମଲେ କୃଷ୍ଣଙ୍କୁ ପାଇବୁ।
ଓହୋ, ଏ ହୃଦୟ ମଧ୍ୟରୁ ମୁଁ ଅକ୍ଷରଟାକୁ ତ୍ୟାଗ କରିବାକୁ ପଡିବ।
ହଁ, ଆଚ୍ଛା,
ଆଚ୍ଛା ଦୂତ,
ସାଗରରେ ଶରବନ୍ଧ ବାନ୍ଧିଥିଲି ଦୂତ।
ଶିଅରବନ୍ଧ ହବ।
ହଁ,
ଦୂତ, ସାଗରରେ ଶିଅରବନ୍ଧ ବାନ୍ଧିଥିଲି ଦୂତ,
ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଆଚ୍ଛା, ଏହିପରି ଆପଣଙ୍କର
ଗଲା 7
1, ହଁ, 8 ଗୋଟି ନାମ ହେଲା।
8। ଦୂତ, ଆରେ ଶୁକ୍ଳ ଚାରି ଅଶ୍ଵ ଯୋଚା ହୁଏ,
ଆଜ୍ଞା, ହୁଏ ମୋର ରଥେ ଶୁକ୍ଳ ଚାରି ଅଶ୍ୱ ଯୋଚା ହୁଏ ମୋର ରଥେ,
ଶୁକ୍ଳ ରଥେ
ସାରି ଘୋଡ଼ା ଯୋତା ହୁଏ ମୋର ରଥେ।
ଶ୍ଵେତ ବାହିନୀ ବୋଲି ନହେ, ଶ୍ଵେତ ବାହିନୀ ବୋଲି ନ ବୋଲନ୍ତି ସମସ୍ତେ।
ଶ୍ଵେତ ହେଲା।
ଏହିପରି ଆପଣଙ୍କର 9 ଗୋଟି ନାମ ହେଲା।
9 ଗୋଟି ନାମ ହେଲା, ମାତ୍ର ରହିଲା ଏକ ଗୋଟି ନାମ।
ଆଜ୍ଞା, ଏକ ଗୋଟି ନାମ। ହଁ ଆଜ୍ଞା,
ଦୂତ, ଆରେ ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ବନ୍ଧା ହୋଇ ଅଛି ମୋ ଶିରରେ କିରଟି, ଏଣୁ କରି
ମୋର ନାମ ଅଟଇ କିରୀଟି। ଶୁଣ ଶୁଣ ରେ, ଶୁଣ
ଦୂତରେ ଶୁଣ ଶୁଣ ଦୂତରେ
କହିଲି ଅଛି ଅବୁ।
କହିଲି ଦଶ ନାମ ବୃତ୍ତାନ୍ତରେ। ଏଇ ଏଇ
ତାର
ଆଜ୍ଞା,
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି
ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି
10 ନାମକୁ ଧାରଣ କରିଅଛି।
10 ନାମକୁ ଧାରଣ କରିଛନ୍ତି।
ଆଉ ତୁମେ କଣ ପରିହାସ କରୁଛ ନା?
ମାନେ ହେଲା 10, ଆପଣ ଥର ବସ।